କାଳିଆ ଯୋଜନା ମଧ୍ୟ ସରକାର, ନବୀନ ସରକାର ଛାଡ଼ୁଛନ୍ତି। ଆଉ ତାହେଲେ କ'ଣ ହେବ? ଏଇ ପଇସା ନେଇକି ଖାଇବା କଥା ପଡ଼ୁଛି, ଆଉ ଚାଷୀ ଉପକୃତ ହେଇପାରୁନାହାନ୍ତି।
କାଳିଆ ଯୋଜନା କି ପ୍ରଧାନମନ୍ତ୍ରୀ କୃଷକ ଯୋଜନା ସବୁ ଦେଉଛନ୍ତି, ତାହେଲେ କ'ଣ କରିବ? କାମରେ ତ ଲାଗୁନି ନା।
ହେ ସରକାର, କାଳିଆ ଓ ପିଏମ୍ କିଷାନ ଯୋଜନାରେ ଟଙ୍କା ଦେଉଛ, ଏବେ ଆମ ଜମିକୁ ପାଣି ଦିଅ। ଏହା ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁବୁରିଗୁଡ଼ା ଚାଷୀମାନଙ୍କର ଗୁହାରି। 1991 ମସିହାରେ ଗୁବୁରିଗୁଡ଼ା ଗାଁ ନିକଟରେ ଆରମ୍ଭ ହୋଇଥିଲା ଝାଡ଼ବନ୍ଧ ଜଳସେଚନ ପ୍ରକଳ୍ପ। ଲକ୍ଷ୍ୟ ଥିଲା ଗୁବୁରିଗୁଡ଼ା ଓ ଆଖପାଖ ଗାଁର ଶହ ଶହ ଚାଷୀଙ୍କ ଜମିକୁ ପାଣି ଯୋଗାଇବା। ସେତେବେଳେ 78 ଲକ୍ଷ ଟଙ୍କାରେ ଆରମ୍ଭ ହୋଇଥିଲା ପ୍ରକଳ୍ପ। ବିଭିନ୍ନ ସ୍ଥାନରେ ପାଣି ପମ୍ପ ସ୍ଥାପନ କରି ଚାଷ ଜମିଗୁଡ଼ିକୁ ପାଇପ୍ ସଂଯୋଗ କରାଯାଇଥିଲା। ଘାଇର ଅତିରିକ୍ତ ଜଳ ନିଷ୍କାସନ ପାଇଁ କେନାଲ ମଧ୍ୟ ତିଆରି ହୋଇଥିଲା। ତେବେ 2018 ମସିହାରେ ତିତିଲି ବାତ୍ୟା ବେଳେ ମୂଷଳଧାରାରେ ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା ଘାଇର ଆଡ଼ିବନ୍ଧ। ସେତେବେଳେ କେନାଲ ଯେଉଁଭଳି ଭାବେ ନିର୍ମାଣ ହେବା କଥା ସେଭଳି ହୋଇନଥିବାରୁ ଆଡ଼ିବନ୍ଧ ଭାଙ୍ଗିଗଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଘାଇରେ ବନ୍ଧଟା ଥିଲା, ସେଇଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାଫଳରେ ଘାଇରେ ଯେଉଁଠି ଆମର ପାଣି ଥିଲା 60ରୁ 80 ଫୁଟ ଥିଲା, ସେଠି ବର୍ତ୍ତମାନ 12 ଫୁଟ ହେଲେ ପାଣି ନାହିଁ। ଯେଉଁଠି ଆମେ ପାଇବୁ 6 ଫୁଟର ପାଣି ପାଇବୁ। ସରକାର ଆସୁଛନ୍ତି, ପ୍ରଶାସନ ଆସୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ଆଜି ଯାଏଁ ନେଇନାହାନ୍ତି। ଆମେ ସରକାରଙ୍କୁ ଏତିକି ଗୁହାରି କରୁଛୁ ଯେ ଆମର ଯେଉଁ ଆଗ ଭଳି ଆମର ଯେଉଁ ବନ୍ଧ ବନ୍ଧା ହେଇଥିଲା ନଦୀ, ସେଇ ବନ୍ଧ ସମ୍ପୂର୍ଣ୍ଣ ରୂପେ ବାନ୍ଧିବା ପାଇଁ। ତ ସେଇ ବନ୍ଧ ବାନ୍ଧିଲେ ଆମେ ଯେଉଁ ଆଗ ଭଳି ବେନିଫିଟ୍ ପାଉଥିଲୁ ସେଇଭଳି ବେନିଫିଟ୍ ପାଇପାରିବୁ।
କ'ଣ ହେଇଛି ବୋଇଲେ ତିତିଲି ବାତ୍ୟାରେ ଭାଙ୍ଗିଗଲା ପୁରା। ଏବେ ଗାଈ ଗୋରୁ ପୁଣି ପିଇବାକୁ ହେଉନି କି ଆମର ଚାଷୀ 200 150 ଲୋକ ବଞ୍ଚିବାର ଅକ୍ଷମ ହେଉଛୁ। ସେଥିପାଇଁ ବୋଲିକି କ'ଣ ଘାଇଟା ନିର୍ମାଣ ହେବ ବୋଲେ ଆମେ ଚିରଉପକୃତ ହେବୁ।
ତିତିଲି ବାତ୍ୟା ସମୟରେ ଆଡ଼ିବନ୍ଧ ଭାଙ୍ଗିବା ପରଠୁ ଆଜି ଯାଏଁ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଚାଷୀମାନେ ଏନେଇ ପ୍ରଶାସନକୁ ବହୁବାର ଜଣାଇ ସାରିଲେଣି। ବିଭାଗୀୟ ଅଧିକାରୀମାନେ ଆସି ଦେଖି ଯାଉଛନ୍ତି, ହେଲେ ପ୍ରକଳ୍ପର ପୁନରୁଦ୍ଧାର ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଆମର ନବୀନ ସରକାର ସେଟାକୁ ଦେଖିକି ସବୁ ଉନ୍ନତି କରିବାକୁ ଯାଉଛି, ଘାଇଟାକୁ ପାଖରେ ଆମର କରିପାରୁନି। ଆମର ଗୁବୁରିଗୁଡ଼ା ମୌଜାରେ ସବୁ ଅଛି, ତିତିଲି ବାତ୍ୟାରେ ବର୍ତ୍ତମାନ ଭାଙ୍ଗି ଯାଇଛି। ଆମେ କୌଣସି ଚାଷୀ ବର୍ତ୍ତମାନ ଆଉ ସୁବିଧା ପାଇପାରୁନୁ। ତେଣୁ କାଳିଆ ଯୋଜନା ମଧ୍ୟ ସରକାର, ନବୀନ ସରକାର ଛାଡ଼ୁଛନ୍ତି। ଆଉ ତାହେଲେ କ'ଣ ହେବ? ଏଇ ପଇସା ନେଇକି ଖାଇବା କଥା ପଡ଼ୁଛି, ଆଉ ଚାଷୀ ଉପକୃତ ହେଇପାରୁନାହାନ୍ତି।
ପ୍ରତିବର୍ଷ ରବି ଋତୁରେ ଚାଷୀ ପରିବା ଚାଷ କରି ଲାଭବାନ ହେଉଥିଲେ, କିନ୍ତୁ ଆଡ଼ିବନ୍ଧ ଭାଙ୍ଗିବା ପରଠୁ ଚାଷୀଙ୍କ ଜମିକୁ ପାଣି ଯାଉନି। ସରକାର କାଳିଆ ଓ ପିଏମ୍ କିଷାନ ଯୋଜନାରେ ଟଙ୍କା ଦେଉଛନ୍ତି, କିନ୍ତୁ ଯଦି ଜମିକୁ ପାଣି ନ ମାଡ଼ିବ ତେବେ କେମିତି ଚାଷ ହେବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଚାଷୀ।
ମଟର ଫଟର ମଧ୍ୟ ବସେଇଛନ୍ତି, ବସେଇଲେ କିନ୍ତୁ ଆଉ ପାଣିଟା ଏ ଯେଉଁ ତିତିଲି ବାତ୍ୟା ବେଳକୁ ପାଣିଟା ବନ୍ଧଟା ଭାଙ୍ଗିଗଲା। ସେଠୁ ଆସୁଛନ୍ତି, ଦେଖୁଛନ୍ତି, କିଛି କରୁନାହାନ୍ତି ଆଉ ତିଆରି କରୁନାହାନ୍ତି। ତେଣୁକରି ଇଏଟା ମଧ୍ୟ ହେଉନି, ଇରିଗେସନ୍ ହେଇପାରୁନି। ତେଣୁକରି ଆମର ଯେଉଁ ଚାଷୀ କୂଳ, ଚାଷୀ ଲୋକ ତ ଆମେ ତ ଚାଷୀ, ଆଉ ଚାଷ କୌଣସି ଚାଷ ମଧ୍ୟ ସୁବିଧା ହେଉନି। କାଳିଆ ଯୋଜନା କି ପ୍ରଧାନମନ୍ତ୍ରୀ କୃଷକ ଯୋଜନା ସବୁ ଦେଉଛନ୍ତି, ତାହେଲେ କ'ଣ କରିବ? କାମରେ ତ ଲାଗୁନି ନା। ତେଣୁକରି ତୁରନ୍ତ ଏହାର ବ୍ୟବସ୍ଥା କରି କାମଟା କରିଦେବେ ବୋଲେ, ଘାଇଟା ତିଆରି ହେଇଗଲେ ଆମେ ନିଶ୍ଚୟ ଚିରଉପକୃତ ହୁଅନ୍ତୁ। ଆଉ
ଝାଡ଼ବନ୍ଧ ଜଳସେଚନ ପ୍ରକଳ୍ପ ଦ୍ୱାରା ଚାରିଟି ଗାଁର ଶହ ଶହ ଚାଷୀ ଉପକୃତ ହେଉଥିଲେ, କିନ୍ତୁ ଆଡ଼ିବନ୍ଧ ଭାଙ୍ଗିବା ପରେ ପୁନରୁଦ୍ଧାର ହେଉନଥିବାରୁ ଚାଷୀ ନିରାଶ। ପୁନରୁଦ୍ଧାର ପାଇଁ 2020 ମସିହାରେ ତତ୍କାଳୀନ ଯନ୍ତ୍ରୀ 3 କୋଟି 30 ଲକ୍ଷ ଟଙ୍କାର ଏକ ପ୍ରୋଜେକ୍ଟ ତିଆରି କରି ସରକାରଙ୍କୁ ଦେଇଛନ୍ତି। ହେଲେ ଆଜି ଯାଏଁ ନା ବିଭାଗୀୟ ଅଧିକାରୀ ନା ସରକାର କେହି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି।
ଆମର ଝାଡ଼ବନ୍ଧ ଏମ୍ଆଇପିଟା ଆରଡିଏଫ୍ରେ ପୋଜ୍ ହେଇଥିଲା। ସେଥିରେ ହେଡ଼ୱାର୍କସର କାମ ସରିଯାଇଥିଲା, ପ୍ରାୟ ସରି ଆସିଥିଲା। ତାପରେ ଟିଟଲିରେ ସେଟା ଡ୍ୟାମେଜ୍ ହେଲା। ଡ୍ୟାମେଜ୍ ହେଲା ପରେ ଆମେ ତାକୁ ପୁଣି ରିଭାଇଜ୍ ଏଷ୍ଟିମେଟ୍ କରି ପଠେଇଥିଲୁ, କିନ୍ତୁ ସେଇଟା କ'ଣ ଯେ ସେ ଆମର ଏ କଷ୍ଟର ଏକ୍ସେସ୍ ହେଇଗଲା ବୋଲିକିରି ସେଇଟା ପୁଣି ଆମକୁ ରିଟର୍ନ କରିଛନ୍ତି। ଏବେ ସେଇଟାକୁ ଆମେ ପୁଣି ରିଭାଇଜ୍ କରିକି ସେ ଏ କଷ୍ଟ ଭିତରେ ଲିମିଟ୍ ରଖିକିରି ଆମେ ଆଉଥରେ ଏଷ୍ଟିମେଟ୍ଟା ସବମିଟ୍ କରିବୁ ଝାଡ଼ବନ୍ଧ ଏମ୍ଆଇପିର।
କେବେ ସୁଦ୍ଧା ସାର୍ କାମ ହେବ?
ଆମେ ସେଇଟା କାମ ହେଲା ବେଳକୁ ଲାଗିବ ନେକ୍ସଟ ମନ୍ଥ ଆଡ଼କୁ। ସେଟାକୁ ଆମେ ପଠେଇବୁ ଏଷ୍ଟିମେଟ୍ଟାକୁ। ଏଷ୍ଟିମେଟ୍ କଲା ପରେ ଆଉ 2 ମାସ ଭିତରେ ଆମେ ଷ୍ଟାର୍ଟ କରିବୁ।
ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ହେଉନି କାହିଁକି? କେଉଁଠି ରହୁଛି ଅସୁବିଧା? ଚାଷ ଓ ଚାଷୀଙ୍କ ସ୍ୱାର୍ଥକୁ ସରକାର ଗୁରୁତ୍ୱ ଦେଉଥିବା ଢୋଲ ପିଟୁଥିଲେ ମଧ୍ୟ ଏ କ୍ଷେତ୍ରରେ ତାର ବ୍ୟତିକ୍ରମ ହୋଇଛି।
ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ଏହି ଜଳସେଚନ ପ୍ରକଳ୍ପ। ହେଲେ ଗତ ତିତଲି ବାତ୍ୟାରେ ଏହାର ଆଡ଼ିବନ୍ଧ ଭାଙ୍ଗିଯିବା ପରେ ଏବେ ନା ଚାଷୀଙ୍କ ଜମିକୁ ପାଣି ମିଳୁଛି, ନା ଚାଷୀଙ୍କ ସମସ୍ୟାର ସୁଧାର ହୋଇପାରିଛି। ତେବେ ଦେଖିବା କଥା ପ୍ରଶାସନ କେବେ ଦୃଷ୍ଟି ଦେଇ ଏଇ ଘାଇର ପୁନରୁଦ୍ଧାର କରୁଛନ୍ତି ଏବଂ ଚାଷୀଙ୍କ ଜମିକୁ ପାଣି ମିଳୁଛି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗୋବରୀଗୁଡ଼ା ଗାଁରୁ ମିହିର ଜ୍ୟୋତି, ଓଟିଭି।
ଯୋଜନାର ନାଁ ହରିଲୁଟ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ନୀଳଗିରି ବ୍ଲକ ନରଣପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନାଁରେ ଅଧ କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ନେଇ କିଛି ମାସ ତଳେ ଆମେ ତଥ୍ୟ ଏବଂ ପ୍ରମାଣ ଭିତ୍ତିକ ଖବର ପ୍ରସାରଣ କରିଥିଲୁ। ଏହାପରେ ସରକାରୀ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନାଙ୍କ ସମେତ ଏକ 5 ଜଣିଆ ଟିମ୍ ନରଣପୁର ପଞ୍ଚାୟତକୁ ଯାଇ ତଦନ୍ତ କରିଥିଲେ। ଜେଇ, ପିଓ, ଜିଆର୍ଏସ୍, ଗ୍ରାମ ସାଥୀ, ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚଙ୍କ ନାଁରେ ଶୋକଜ ନୋଟିସ୍ କରିଥିଲେ ଜିଲ୍ଲାପାଳ। ଶୋକଜ ନୋଟିସ୍ ପରେ କୌଣସି ସନ୍ତୋଷଜନକ ଉତ୍ତର ରଖିନଥିବାରୁ ଏ 6 ଜଣଙ୍କଠାରୁ 4,66,000 ଆତ୍ମସାତ ଟଙ୍କା ଆଦାୟ ପାଇଁ ଜିଲ୍ଲାପାଳ ନୋଟିସ୍ ଜାରି କରିଛନ୍ତି। ସେପଟେ କେବଳ ଟଙ୍କା ଆଦାୟ ଛଡ଼ା କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ପଞ୍ଚାୟତବାସୀ।
ନରଣପୁରରେ ସେଟା ଯେଉଁଟା ପୂର୍ବଥର ଜନ ଶିବିର ଥିଲା, ସେଥିରେ କଲେକ୍ଟର ସାର୍ ବି ପ୍ରେଜେଣ୍ଟ ଥିଲେ। ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଯେ ଆମର ଇନକ୍ୱାରି ବି ହେଇଥିଲା। ଆଉ ସାର୍ ଯେହେତୁ ମନରେଗାରେ DPC ବି ରହୁଛନ୍ତି, ତେଣୁ ସିଏ ବି ଯାହା ମାନେ ଯାହା ବି ସେ ଆୱାର୍ଡ଼ କରିବେ, ସେଇଟା ହିଁ କାର୍ଯ୍ୟକାରୀ ହେବ। ସୋକଜ୍ରେ କନସର୍ନ PO, GRS ସବୁ ଅଛନ୍ତି, ଜେଇ ଅଛନ୍ତି ବି, ସମସ୍ତେ ଅଛନ୍ତି।
ଟଙ୍କା ଯଦି ଫେରାଇ ଦେବେ, ତାଙ୍କ ଏଗେନଷ୍ଟ କିଛି ବି କାର୍ଯ୍ୟାନୁଷ୍ଠାନ, ଅନ୍ୟାନ୍ୟ କାର୍ଯ୍ୟ, ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଯେଉଁଟା ସରକାର ତରଫରୁ ଅଛି ଯେ ଟଙ୍କା ଫେରସ୍ତ କରିଦେଲେ, ଯେ ଚୋରଟା ଧରା ପଡ଼ିଲା, ଟଙ୍କାଟା ଫେରାଇ ଦେଲେ, ସିଏ କ'ଣ ଚୋର ଦୋଷୀ ସାବ୍ୟସ୍ତରୁ କଟିଗଲା କି? ଦୋଷୀ ସାବ୍ୟସ୍ତ ହେବା ପାଇଁ ତାର ଆଇନ ପ୍ରକ୍ରିୟାରେ ଯାହା ଅଛି ସେଟା ବି ହେବା ଦରକାର। ଖାଲି ନରଣପୁର ନୁହେଁ, ଅଲ୍ ଓଡ଼ିଶା ଲେବୁଲରେ ଯେ ଦଣ୍ଡଟା ଏଇଆ ବୋଲି ଜାଣିଗଲା ପରେ ସମସ୍ତେ ଏ କାମ କରିବେ।